Welcome to my channel Odia Exam. Odia ଏକ୍ଜାମ୍ରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଚ୍ୟାନେଲକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଏହି ଚ୍ୟାନେଲ୍ ମଧ୍ୟରେ ଆପଣ ସମସ୍ତ ଏକ୍ଜାମ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏଥିରେ ଆପଣ ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଆଜି ଆକାଉଣ୍ଟର ଆଉ କିଛି ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ଯେଉଁଟାକି ଆପଣ ଏକ୍ଜାମ୍ରେ ପଡ଼ିବାର ଚାନ୍ସ ଅଛି। ମୁଁ ଆପଣଙ୍କୁ କହୁଛି, ଏଇଭଳି କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ମୁଁ କହୁଛି ଡାଇରେକ୍ଟ ଏଇଭଳି କୋଶ୍ଚିନ୍ ଆସିବ। ଏ ପ୍ରିଭିୟସ୍ କୋଶ୍ଚିନ୍ ନୁହେଁ, ଆପଣଙ୍କୁ କହି ରଖୁଛି, ଏ ପ୍ରିଭିୟସ୍ କୋଶ୍ଚିନ୍ ନୁହେଁ, ଏକ୍ସପେକ୍ଟେଡ଼ କୋଶ୍ଚିନ୍, ଯେଉଁକି ଅଲଗା କିଛି ଇଣ୍ଡିଆର ଅଲଗା କିଛି ଆକାଉଣ୍ଟ ଏକ୍ଜାମ୍ରେ ଆସିସାରିଛି। ଆକାଉଣ୍ଟାଣ୍ଟ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଅଲରେଡ଼ି ଆସିଛି, ସେଇ କୋଶ୍ଚିନ୍ ଆପଣଙ୍କୁ ମୁଁ ଡିସ୍କସନ୍ କରୁଛି। କିନ୍ତୁ ଏଇଟା OFDC ଏକ୍ଜାମ୍ର ନୁହଁ। ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଅଲଗା ଯେଉଁ ଯେକୌଣସି ଜୁନିୟର ଆସିଷ୍ଟାଣ୍ଟର କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛି ଅଲ୍ ଇଣ୍ଡିଆର, ଯେଉଁଟାକି ଆପଣଙ୍କର ଅଲଗା ଏକ୍ଜାମ୍ରେ ଆସିଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଆସିବାର ଏକ୍ସପେକ୍ଟେଡ଼ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, what is the main objective of financial accounting? Question କହୁଛି, what is the main objective, କେଉଁଟା ଆପଣ ମେନ୍ ଅବଜେକ୍ଟିଭ୍ ଆ ଭିତରୁ କେଉଁଟା ଯାହାକି ଫାଇନାନ୍ସିଆଲ ଆକାଉଣ୍ଟିଂର? କ୍ୱେଶ୍ଚନ୍ ଅଛି, profit and loss accounting only, balance sheet only, both profit and loss account and balance sheet, trial balance only. ସଠିକ୍ ଆନ୍ସର୍ ହେଇଯିବ question number 1 option C, both profit and loss account and balance sheet. Next question, question number 2. Question number 2 ଅଛି, according to which concept the owners are considered to be different from the business? Question କହୁଛି, according to the which concept, ତା ଭିତରୁ କେଉଁ କନସେପ୍ଟ ଆପଣଙ୍କର owner are considered to be different from the business? Option ଅଛି business entity concept, going concern concept, money measurement concept ନା ଆକାଉଣ୍ଟିଂ ପିରିୟଡ଼ କନସେପ୍ଟ। ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 2ର option A, business entity concept is your right answer. Next question, question ଆପଣଙ୍କ ସମ୍ମୁଖରେ ଜୁମ୍ କରିକି ଦେଖୁଛି, ଦେଖନ୍ତୁ। କ୍ୱେଶ୍ଚନ୍ ଅଛି, according to which concept all the transaction are measurable in the term of money are record in accounts? କହୁଛି according ୟା ଭିତରୁ କେଉଁ କନସେପ୍ଟ ଆପଣଙ୍କର all the transaction are measurable in the term of money are recorded in accounts? Option ଅଛି ବିଜନେସ୍ ଏଣ୍ଟିଟି କନସେପ୍ଟ ନା ଗୋଇଂ କନସର୍ନ କନସେପ୍ଟ ନା ମନି ମେଜରମେଣ୍ଟ କନସେପ୍ଟ ନା ଆକାଉଣ୍ଟିଂ ପିରିୟଡ଼ କନସେପ୍ଟ। ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 3ର option number C, money measurement concept. ଏଇ ଯେଉଁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛି, 20ରୁ 25 କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଆପଣ ପାଇବେ। ଏହାର PDF ଆପଣଙ୍କୁ ଟେଲିଗ୍ରାମ ପେଜ୍ରେ ମିଳିଯିବ। ଟେଲିଗ୍ରାମ ପେଜ୍ରେ ଆପଣ ଏହାର PDF ପାଇପାରିବେ। ଏହା ସହିତ ଆ ପୂର୍ବରେ ଯେତିକ ଭିଡ଼ିଓ ଅଛି, କମ୍ପ୍ୟୁଟର ସେକ୍ସନ୍ ହେଉ, ଆକାଉଣ୍ଟ ସେକ୍ସନ୍ ହେଉ, GK section ହେଉ, କରେଣ୍ଟ ଆଫେୟାର, ମ୍ୟାଥମେଟିକ୍ସ ଆଉ ଆପଣଙ୍କର ଇଂଲିଶ ସେକ୍ସନ୍ ହେଉ କିମ୍ବା ରିଜନିଂ ସେକ୍ସନ୍ ହେଉ, ସମସ୍ତ କ୍ୱେଶ୍ଚନ୍ ଆପଣ କେବଳ PDF ଆପଣ ଟେଲିଗ୍ରାମ ପେଜ୍ରେ ପାଇଯିବେ। ଟେଲିଗ୍ରାମ ପେଜ୍ ହେଉଛି ଆମର ଓଡ଼ିଆ ଏକ୍ଜାମ୍, ଓଡ଼ିଆ ଏକ୍ଜାମ୍ 100, ଓଡ଼ିଆ ଏକ୍ଜାମ୍ 100। ଏଇ ଟେଲିଗ୍ରାମ ପେଜ୍ରେ ଆପଣ ଡିସ୍କ୍ରିପ୍ସନ୍ରେ ମଧ୍ୟ ଟେଲିଗ୍ରାମ ପେଜ୍ର ଲିଙ୍କ୍ ଅଛି, ସେଥିରେ ଆପଣ PDF ପାଇପାରିବେ। ଆଉ ଡିସ୍କସନ୍ ପାଇଁ ମଧ୍ୟ ଆପଣ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଲୋଡ଼ ହେବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ପେଜ୍ରେ ଆପଣ ଜଏନ୍ ମଧ୍ୟ କରିପାରିବେ। According to which concept all the transaction are measurable in the term of money are recorded in account? Option ଅଛି ଆପଣ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଇଯିବ money measurement concept. Next question, question number 4. While putting the value or price of an entity in financial record, the lowest price is recorded, not the current price or current market value. This is known as? ଏହା କ'ଣ ହେଇଯିବ ଆପଣ? ବିଜନେସ୍ ଏଣ୍ଟିଟି କନସେପ୍ଟ ହେବ ନା କନଜରଭେଟିଜିମ୍ ହେବ ନା କନଜରଭେଟିଜିମ୍ ହେବ ନା ଏକ୍ସପେଣ୍ଡିଚର କନସେପ୍ଟ ହେବ ନା ମନି ମେଜରମେଣ୍ଟ କନସେପ୍ଟ ହେବ? ସଠିକ୍ ଆନ୍ସର୍ ଆପଣ ହେଇଯିବ 4 number B, conservatism, option number B. Next question, question number 5. Which of the following is related to scientific system of maintaining account? ବହୁତ easy question. Which of the following is related to scientific system of maintaining account? Question କହୁଛି ଆ ଭିତରୁ କେଉଁଟା ଆପଣଙ୍କର ରିଲେଟେଡ୍ ହେଉଛି scientific system of maintaining account ପାଇଁ? ସିଙ୍ଗିଲ୍ ଏଣ୍ଟ୍ରି ହେବ ନା ଡବଲ୍ ଏଣ୍ଟ୍ରି ନା କଣ୍ଟ୍ରା ଏଣ୍ଟ୍ରି ନା ବୁକ୍ ଏଣ୍ଟ୍ରି? ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 5ର option number B, double entry. ବହୁତ ଇଜି କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଅଛି, which of the following defines outstanding salary account?
Question କହୁଛି ଆ ଭିତରୁ କେଉଁଟା ଆପଣଙ୍କର ଡିଫାଇନ୍ କରୁଛି outstanding salary account? Natural personal account ହେବ ନା ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ ହେବ ନା ରିପ୍ରେଜେଣ୍ଟେଟିଭ୍ ପର୍ସନାଲ ଆକାଉଣ୍ଟ ହେବ ନା ରିଏଲ୍ ଆକାଉଣ୍ଟ ହେବ? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 6ର option number C, representative personal account. Next question, ମୁଁ ଆପଣଙ୍କୁ କହି ରଖୁଛି, ଇଏ ଆପଣଙ୍କର OFDC ଏକ୍ଜାମ୍ରେ ଆସିନି, କିନ୍ତୁ ଆପଣଙ୍କର ଏହା ଅଲ୍ ଇଣ୍ଡିଆ ଜୁନିୟର ଆକାଉଣ୍ଟାଣ୍ଟ ଯାହା ବି ଆପଣ ଯେଉଁ ଓଡ଼ିଶା, ସରି, ଇଣ୍ଡିଆରେ ଯାହା ବି ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ବାହାରୁଛି, ଅଲଗା ଅଲଗା ଷ୍ଟେଟ୍ରେ ହେଉ କିମ୍ବା ଏ ଆପଣଙ୍କର OSSC ତରଫରୁ ହେଉ କିମ୍ବା ଆପଣଙ୍କର ଯାହା ବି ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ବାହାରୁଛି, ସେଥିରେ ପଡ଼ିଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆପଣଙ୍କ ସହିତ ଆମେ ଏକ୍ସପେକ୍ଟିଭ୍ କ୍ୱେଶ୍ଚିନ୍ ହିସାବରେ ଡିସ୍କସନ୍ କରୁଛୁ, ଯେଉଁଟାକି ଆପଣ ଏ ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, debit the receiver, credit the giver is rule for. Question କହିଛି ଡେବିଟ୍ ଦ ରିସିଭର ଆଉ credit the giver is rule for କ'ଣ ହେଇଯିବ ଆପଣଙ୍କର? କ୍ୱେଶ୍ଚିନ୍ ନମ୍ବର 7 ସଠିକ୍ ଆନ୍ସର୍ ହେଉଛି personal account. Next question, question ଅଛି 8 ଦେଖନ୍ତୁ, interest earned is a dash. ବହୁତ ଇଜି କ୍ୱେଶ୍ଚିନ୍ ଆପଣଙ୍କର, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, interest earned is a dash. Personal account ହେବ ନା ରିଏଲ୍ ଆକାଉଣ୍ଟ ହେବ ନା ନୋମିନାଲ୍ ଆକାଉଣ୍ଟ ହେବ ନା ଇନଟେଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 8ର option number C, nominal account. Next question, investment is a dash. Personal account ହେବ ନା ରିଏଲ୍ ଆକାଉଣ୍ଟ ହେବ ନା ନୋମିନାଲ୍ ଆକାଉଣ୍ଟ ହେବ ନା ସେଇ ଆପଣଙ୍କର ପର୍ସନାଲ୍ ଆକାଉଣ୍ଟ ହେବ? ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 9ର option number B is your right answer, invest in a real account. Next question, option number B ହେଇଯିବ ଆପଣଙ୍କ right answer. Next question, question number 10, trading account is a dash. Personal account ହେବ ନା ରିଏଲ୍ ଆକାଉଣ୍ଟ ହେବ ନା ନୋମିନାଲ୍ ଆକାଉଣ୍ଟ ହେବ ନା none of the above? Option number 10 ଆପଣ ସଠିକ୍ ଆନ୍ସର୍ ହେଇଯିବ nominal account. Trading account is a nominal account, ମନେ ରଖିବେ ଆପଣ। ଏହା ସହିତ କ୍ୱେଶ୍ଚିନ୍ ନମ୍ବର 11 ହେଉଛି profit loss account start with dash. Profit loss account start with net profit ହେବ ନା ନେଟ୍ ଲସ୍ ହେବ ନା ଗ୍ରସ୍ ପ୍ରଫିଟ୍ ହେବ ନା ନନ୍ ଅଫ୍ the above ହେବ? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 11ର ସଠିକ୍ ଆନ୍ସର୍ ହେଉଛି option number C, gross profit. Profit and loss account start with gross profit. ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ଆପଣ 20ରୁ 25 କ୍ୱେଶ୍ଚିନ୍ ଚେଷ୍ଟା କରିବି ଡିସ୍କସନ୍ କରିବାକୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ଚ୍ୟାନେଲକୁ ସେୟାର କରନ୍ତୁ। ଏହାର PDF, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହାର ଭିଡ଼ିଓର PDF ମଧ୍ୟ ଆପଣ ପାଇପାରିବେ ଟେଲିଗ୍ରାମ ପେଜ୍ରେ। ଟେଲିଗ୍ରାମ ପେଜ୍ର ଆପଣ ସର୍ଚ୍ଚ କରିବେ ଓଡ଼ିଆ ଏକ୍ଜାମ୍, ଓଡ଼ିଆ ଏକ୍ଜାମ୍ 100। ଟେଲିଗ୍ରାମରେ ସର୍ଚ୍ଚ କଲେ ଆପଣ ଏଥିରେ PDF ପାଇପାରିବେ। ଯାହା ବି ଆମ ପୂର୍ବ ଭିଡ଼ିଓ ଅପଲୋଡ଼ ଅଛି, ତାହାର PDF ମଧ୍ୟ ଆପଣ ଏଇ ଗ୍ରୁପ୍ ଚ୍ୟାନେଲ୍ ପେଜ୍ ମଧ୍ୟରେ ପାଇପାରିବେ। ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି। ଆପଣ ମଧ୍ୟ ଡିସ୍କ୍ରିପ୍ସନ୍ ଯାଇ ପୁରା ପ୍ଲେ ଲିଷ୍ଟରେ ମଧ୍ୟ ଭିଡ଼ିଓ ଦେଖିପାରିବେ OFDC exam ପାଇଁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, profit and loss account start with dash. ଆପଣ ସଠିକ୍ ଆନ୍ସର୍ ହେଇଯିବ option number C, gross profit. Next question, question number 12, all revenue income are credit to dash. Manufacturing account ହେବ ନା ଟ୍ରେଡିଂ ଆକାଉଣ୍ଟ ହେବ ନା ଆପଣ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ହେବ ନା ଆପଣ none of the above? Question number 12 ସଠିକ୍ ଆନ୍ସର୍ ହେଇଯିବ profit and loss account. Question କହିଛି all revenue income are credit to dash, profit and loss account. Next question, question number 13। 13 ଅଛି ଦେଖନ୍ତୁ, 13 ଦେଇଛି। ଭିଡ଼ିଓଟି ଆପଣ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଥିରେ କି ଆପଣ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ 25 ଯେଉଁ କ୍ୱେଶ୍ଚନ୍ ଦିଆଯାଉଛି, ଏଥିରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆଯାଉଛି, ଯାହାକି ଆପଣ ଏକ୍ସପେକ୍ଟେଡ଼ ରହୁଛି OFDC exam ପାଇଁ। ଯଦି ଆପଣ OFDC exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। In profit and loss account, if debit is more than the credit, the difference is dash. In profit and loss account, profit ଆଉ loss account, if ଯଦି debit is more than the credit, ଯଦି ଡେବିଟ୍ ଆପଣଙ୍କର କ୍ରେଡ଼ିଟ୍ ଠାରୁ ଅଧିକା ହେଇଯାଉଛି, ତାହେଲେ ଡିଫରେନ୍ସ କ'ଣ ରହିବ? ଡିଫରେନ୍ସ is net profit ହେବ ନା ନେଟ୍ ଲସ୍ ହେବ ନା ଗ୍ରସ୍ ପ୍ରଫିଟ୍ ହେବ ନା ନନ୍ ଅଫ୍ the above ହେବ? 13 ନମ୍ବରର ସଠିକ୍ କ୍ୱେଶ୍ଚନର ଆନ୍ସର୍ ହେଉଛି, 13 ନମ୍ବର ସଠିକ୍ ଆନ୍ସର୍ ହେଉଛି ନେଟ୍ ପ୍ରଫିଟ୍ ଭିତରେ ଆପଣ ଡିଫରେନ୍ସ ପାଇବେ। Next question, asset which are acquired and held permanently and used in the business with the objective of making profit is known as dash. Fixed asset ହେବ ନା current asset ହେବ ନା intangible asset ହେବ ନା none of the above ହେବ? ସଠିକ୍ ଆନ୍ସର୍ ହେଇଯିବ 14 number A, fixed asset. Next question, question 15 ଦେଖିପାରୁଥିବେ। Question 15 ଦେଇଛି, which of the following assets have definite physical share or identity and existence?
ଆପଣ ସଠିକ୍ ଆନ୍ସର୍ ହେଇଯିବ। କହୁଛି ସେ question, which of the following, ଆ ଭିତରୁ କେଉଁଟା ଆସେଟ୍, ଆ ଭିତରୁ କେଉଁ ଆସେଟ୍ ଆପଣଙ୍କର have definite physical share କିମ୍ବା ଆଇଡେଣ୍ଟିଟି ଆଣ୍ଡ ଏକ୍ଜିଷ୍ଟେନ୍ସ? ଆପଣ ସଠିକ୍ କେଉଁ ଅପସନ୍ ଦେଇଛି ଆପଣଙ୍କୁ ଦେଖନ୍ତୁ, ଫିକ୍ସଚର୍ ଆସେଟ୍, କରେଣ୍ଟ ଆସେଟ୍ ଆଉ ଟେଞ୍ଜିବୁଲ୍ ଆସେଟ୍ ଆଉ ଆପଣ ଇନଟେଞ୍ଜିବୁଲ୍ ଆସେଟ୍। ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 15ର ସଠିକ୍ ଆନ୍ସର୍ ହେଉଛି option number C, tangible asset. Next question, question number 16 ଅଛି, outstanding expense is a dash. Outstanding expense କ'ଣ? ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସ ଲିଏବିଲିଟି ହେବ ନା ଇନକମ୍ ହେବ ନା ଆସେଟ୍ ହେବ ନା none of the above? Question number 16ର ସଠିକ୍ ଆନ୍ସର୍ ହେଇଯାଉଛି ଲିଏବିଲିଟି। ଲିଏବିଲିଟି ଆପଣଙ୍କର ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 16 ଏ ହେବ ଆନ୍ସର୍ ଆପଣଙ୍କର। Next question, interest on capital is a business can be defined as dash. Question କହୁଛି interest on capital, interest on capital, capital ଉପରେ interest is a business can be define, ଆମେ ଡିଫାଇନ୍ କରିବା କାହାରେ? ଏକ୍ସପେନ୍ସରେ କରିବା ନା ଇନକମ୍ରେ କରିବା ନା ଲିଏବିଲିଟି କରିବା ନା ଆସେଟ୍ରେ କରିବା? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ 17 ନମ୍ବର ଏ, ଏକ୍ସପେନ୍ସରେ ଆମେ interest on capital is a business can be defined as expense. Next question, question number 8, question number 18, the ratio which reflect managerial efficiency is handling the asset is dash. Question କହୁଛି the ratio which reflect managerial efficiency in handling the asset is turnover ratio ନା profitability ratio ନା short term solvency ratio ନା none of the above. ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 18 ର ସଠିକ୍ ଆନ୍ସର୍ ହେଉଛି option number A, turnover ratio. Next question, question number 19 ଅଛି ଆପଣଙ୍କ ଦେଖନ୍ତୁ, interest on capital is added with. Question କହୁଛି ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ, ଯଦି ଆପଣ କ୍ୟାପିଟାଲ ଉପରେ ଇଣ୍ଟରେଷ୍ଟ କରୁଛନ୍ତି, is added with କାହା ସହିତ ଆପଣଙ୍କର ଇଣ୍ଟରେଷ୍ଟ ଆଡ଼୍ ହେବ? ତ ଏଇଟା ହେଇଯିବ ଆପଣ କ୍ୟାପିଟାଲ ହେବ ନା ପ୍ରଫିଟ୍ ହେବ ନା ଲସ୍ ହେବ ନା ଡୋନେସନ୍ ହେବ? ସଠିକ୍ ଆନ୍ସର୍ ହେଇଯିବ 9 ନମ୍ବର ଏ, କ୍ୟାପିଟାଲ ଉପରେ ଆପଣ interest on capital is added with capital. ଯଦି ଆପଣ କ୍ୟାପିଟାଲ ଇଣ୍ଟରେଷ୍ଟ କରୁଛନ୍ତି, ତାହେଲେ ସେଇଟା କ୍ୟାପିଟାଲ ସହିତ ଇଣ୍ଟରେଷ୍ଟଟା ଆଡ଼୍ ହେଇଯିବ। ବହୁତ ଇଜି କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ଦେଖନ୍ତୁ question number 20, the ratio which reveal the final result of the managerial policies and performance is dash. Turnover ratio ହେବ ନା profitability ratio ହେବ ନା long term solvency ratio ହେବ ନା none of the above? Question number 20ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର profitable ratio, profitability ratio. ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 21। 21 ଅଛି, which of the following matches with fixed asset ratio? Option ଅଛି ସର୍ଟ ଟର୍ମ ସଲଭେନ୍ସି ରେସିଓ ନା ଲଙ୍ଗ ଟର୍ମ ସଲଭେନ୍ସି ରେସିଓ ନା ଆପଣ ପ୍ରଫିଟେବିଲିଟି ରେସିଓ ନା ଟର୍ନ ଓଭର। ଆପଣ ସଠିକ୍ ଆନ୍ସର୍ ହେଇଯିବ question number 21, option number B, long term solvency ratio is your right answer. Next question ଅଛି, the ratio which determine the profitability from the shareholder point of view is dash. Question କହୁଛି, ବୁଝନ୍ତୁ କ୍ୱେଶ୍ଚନ୍କୁ, the ratio which determines the profitability from the shareholder point of view is dash. Return on investment ହେବ ନା ଗ୍ରସ୍ ପ୍ରଫିଟ୍ ରେସିଓ ହେବ ନା return on shareholder fund ହେବ ନା ଅପରେଟିଂ ପ୍ରଫିଟ୍ ରେସିଓ ହେବ? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 22ର option number C, return on shareholder fund. Next question ଆପଣ ସରିଯାଇଛି। କ୍ୱେଶ୍ଚନ୍ ନମ୍ବର 22 ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଭିଡ଼ିଓରେ ଅପଲୋଡ଼ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓରେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର PDF ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପେଜ୍ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଟେଲିଗ୍ରାମ ଗ୍ରୁପ୍ ପେଜ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ଯାଇକି ପାଇପାରିବେ କିମ୍ବା ଟେଲିଗ୍ରାମ ଓଡ଼ିଆ ଏକ୍ଜାମ୍ 100 ସର୍ଚ୍ଚ କଲେ ଆପଣ ମଧ୍ୟ ସେଇଟା ପାଇପାରିବେ। ଏଥିରେ ଆପଣ PDF, ସମସ୍ତ ଭିଡ଼ିଓର PDF ଆପଣ ପ୍ରୋଭାଇଡ଼ କରାଯାଇଛି। ଆପଣ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପଣଙ୍କୁ ଭିଡ଼ିଓର ପ୍ଲେ ଲିଷ୍ଟ ପ୍ରୋଭାଇଡ଼ କରାହେଇଛି। ଏହା ସହିତ ଆପଣ ପ୍ଲେ ଲିଷ୍ଟରେ ଆପଣ ମଧ୍ୟ ଓଡ଼ିଆ ଏକ୍ଜାମ୍ ପ୍ଲେ ଲିଷ୍ଟରେ ଯାଇକି OFD ଗୋଟେ ଫୋଲ୍ଡର ଅଛି, ସେଥିରେ ଆପଣ ସମସ୍ତ ଏକ୍ଜାମ୍ ପାଇଁ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ମଧ୍ୟ ଦେଖିପାରିବେ। ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।